ଏକ ମାସର ବ୍ୟବଧାନରେ ପୁଣି ଓଡ଼ିଶା ଆସୁଛନ୍ତି ମୋଦି। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ରାଜନୀତି ଉଷ୍ମ ହୋଇଛି। ଚଣ୍ଡିଖୋଲରେ ମୋଦି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଏବେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ଏହି ସମୟରେ ଓଡ଼ିଶା ଆସୁଛନ୍ତି ମୋଦି, ତେଣୁ ସଭାରେ ମୋଦି କ'ଣ କହିବେ ସେ ଉପରେ ସମସ୍ତଙ୍କ ନଜର ରହିଛି।
ଓଡ଼ିଶାରେ କ'ଣ କହିବେ ପ୍ରଧାନମନ୍ତ୍ରୀ? ରାଜ୍ୟ ରାଜନୀତିରେ ହେବ କି ନୂଆ ସମୀକରଣ? ଗତ ଫେବୃଆରୀ 3 ତାରିଖରେ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ। ସାରା ରାଜ୍ୟର ନଜର ରହିଥିଲା ତାଙ୍କ ଉପରେ, କାରଣ ସାଧାରଣ ସଭାମଞ୍ଚରୁ ନିର୍ବାଚନୀ ବିଗୁଲ ବଜାଇବେ ବୋଲି ଜୋରଦାର ଆକଳନ କରାଯାଉଥିଲା। ହେଲେ ବିଜେଡି ସରକାର ବିରୋଧରେ ପଦଟିଏ କହିନଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ନରେନ୍ଦ୍ର ମୋଦି। ଏହା ଭିତରେ ଗୋଟିଏ ମାସ ବିତି ଯାଇଛି, ଆଉ ଏହା ସହ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ମଧ୍ୟ ବେଶ ଆଗକୁ ବଢ଼ିଛି। ଏଭଳି ଏକ ପୃଷ୍ଠଭୂମିରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଚଣ୍ଡିଖୋଲରେ ଆୟୋଜିତ ଜନସଭାକୁ ସେ ସମ୍ବୋଧନ କରିବେ। ତାଙ୍କ ଭାଷଣରେ ଅନେକ କିଛି ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରୁଛନ୍ତି ରାଜନୈତିକ ସମୀକ୍ଷକ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିବେ, ସିଧାସଳଖ ହେଉ ବା ପରୋକ୍ଷ ଇସାରା ହେଉ, ଯାହା ରାଜ୍ୟ ରାଜନୀତି ପାଇଁ ଅନେକ ଗୁରୁତ୍ୱ ବହନ କରିବ। ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେବ କି ନା ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ, ତାହାର ଗୋଟିଏ ବଡ଼ ଇସାରା ଦେବ ବୋଲି ଯାହା ରାଜନୈତିକ ସମୀକ୍ଷକ କହୁଛନ୍ତି।
ବିଜେପି ବାଲା କହୁଛନ୍ତି ଡବଲ ଇଞ୍ଜିନ୍, ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର ଅଛି। ଓଡ଼ିଶାରେ ଯେଉଁ ସରକାର ଅଛି ଇଏ ତ ବସ୍ତୁତଃ ଡବଲ ଇଞ୍ଜିନ୍ ସରକାର ଭଳିଆ କାମ କରୁଛି। କେନ୍ଦ୍ର ସରକାର କେଉଁ ଇନିସିଏଟ୍ କି ଓଡ଼ିଶା ସରକାର ବିରୋଧ କରିଛନ୍ତି କି, ସମର୍ଥନ କରିନାହାନ୍ତି କି? ତେଣୁ ଏଠି ଡବଲ ଇଞ୍ଜିନ୍ ହିଁ ସରକାର ଅଛି। କଥା ହେଉଛି କେଉଁ ଢଙ୍ଗରେ ଏଇଟା ହେବ, ଯେହେତୁ ଶାସକ ଦଳ ଏ ମୁଖ୍ୟ ବିରୋଧୀ ଦଳ, ଆପଣ ଭାବିଛନ୍ତି ତା ଭିତରେ ଟିକେ ମେଣ୍ଟଟା କରିବା ଏଟା କେବେ ସହଜ ହୁଏ ନାହିଁ। ତେଣୁ ଏଇଟା କ'ଣ ହେବ ମୁଁ ଜାଣିନି, କିନ୍ତୁ ବୁଝାମଣା ନିଶ୍ଚିତ ହେବ ଉଚ୍ଚସ୍ତରରେ, ଏ ବିଷୟରେ ମୋର ନିଶ୍ଚିତ।
ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ, ଏହାକୁ ସାରା ରାଜ୍ୟରେ ପାଳନ କରିବାକୁ ଯାଉଛି ବିଜେଡି। ଆଉ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ବିଜୁ ବାବୁଙ୍କୁ ଭାରତରତ୍ନ ଦେବାକୁ ବର୍ଷ ବର୍ଷ ଧରି ଦାବି କରିଆସୁଛି ବିଜେଡି। ଏପଟେ ରାଜନୈତିକ ସମୀକ୍ଷକଙ୍କ ଆକଳନ, ବିଜୁବାବୁଙ୍କୁ ଭାରତରତ୍ନ ଘୋଷଣା କଲେ ମେଣ୍ଟ ସମ୍ଭାବନା ଉଜ୍ଜ୍ୱଳ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଥମିବ ମେଣ୍ଟ ଚର୍ଚ୍ଚା। ବିଜେଡି ବିରୋଧରେ କିଛି ନ କହିଲେ ଜାରି ରହିବ କଳ୍ପନା ଜଳ୍ପନା। ସରକାରଙ୍କୁ ପ୍ରଶଂସା କଲେ ଆହୁରି ଜୋରଦାର ହେବ ମେଣ୍ଟ ଚର୍ଚ୍ଚା।
ବିଜୁ ପଟ୍ଟନାୟକ ଭାରତରତ୍ନ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ସେଥିରେ କିଛି ଅସୁବିଧା ନାହିଁ ଏବଂ ଓଡ଼ିଶାରେ ସବୁବେଳେ ସେଇ ଦାବି ଥିଲା। କିନ୍ତୁ ସେଇଟାକୁ ରାଜନୈତିକ ସୌଦା ଭାବରେ ବ୍ୟବହାର କରିବାରେ ମୁଁ ଭାବୁଛି ସେଇଟା ବିଜୁ ପଟ୍ଟନାୟକ ଗୋଟେ ଅପମାନ ହେବ, ଠିକ୍ ହେବ ନାହିଁ। କିନ୍ତୁ ତା ଯଦି ହେଇଯାଏ କ'ଣ ହେବ କି ନା ଓଡ଼ିଶାରେ ଗୋଟେ ଲୋକଙ୍କର ଇମ୍ପ୍ରେସନ୍ ହେବ ଯେ ମୋଦି ଦିଲ ଜିତିଲା, ଆମର ଦିଲ ଜିତିନେଲା।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ରାଜ୍ୟ ରାଜନୀତିର ମୋଡ଼ ଅନେକାଂଶରେ ଏହା ଉପରେ ନିର୍ଭର କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ ନିଯୁକ୍ତ ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 2023 ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ନୂଆ ନିଯୁକ୍ତି ହେବ। ରାଜ୍ୟରେ ବର୍ତ୍ତମାନ 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର 2023 ସେପ୍ଟେମ୍ବର ମାସରେ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ଜାରି ରହିଛି। ଟଙ୍କା ନେଇ ଭୋଟ ଦେବା ମାମଲାରେ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସାଂସଦ ବିଧାୟକ ଟଙ୍କା ନେଇ ସଂସଦ କିମ୍ବା ବିଧାନସଭାରେ ଭୋଟ କିମ୍ବା ଭାଷଣ ଦେଲେ ସେମାନଙ୍କ ବିରୋଧରେ ଅପରାଧିକ ମାମଲା ଚାଲିବ। ଅର୍ଥାତ୍ ଏଣିକି ସେମାନଙ୍କୁ ଏହି ମାମଲାରେ ଆଇନଗତ ସୁରକ୍ଷା ମିଳିବ ନାହିଁ। ଏଥିସହ ସୁପ୍ରିମକୋର୍ଟ 1998ରେ ଦେଇଥିବା ନିଷ୍ପତ୍ତିକୁ ବି ବଦଳାଇଛନ୍ତି।
ଭୋଟ ପାଇଁ ନୋଟ୍ ମାମଲାରେ ଜନପ୍ରତିନିଧିଙ୍କୁ ଝଟକା। ଟଙ୍କା ନେଇ ଭୋଟ ଓ ଭାଷଣ ଦେଲେ ଚାଲିବ ମାମଲା। ଟଙ୍କା ନେଇ ଭୋଟ ଦେବା ମାମଲାରେ ସୋମବାର ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସାଂସଦ ଓ ବିଧାୟକ ଟଙ୍କା ନେଇ ସଂସଦ କିମ୍ବା ବିଧାନସଭାରେ ଭୋଟ କିମ୍ବା ଭାଷଣ ଦେଲେ ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଚାଲିବ।
ଏପରିକି ଏ ସମ୍ପର୍କିତ 1998ର ରାୟକୁ ବଦଳାଇ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନୋଟ୍ ଫର୍ ଭୋଟ ମାମଲାରେ 1998ରେ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ପିଭି ନରସିଂହ ରାଓ ମାମଲାରେ 5 ଜଣିଆ ସାମ୍ବିଧାନିକ ପୀଠ ଦେଇଥିଲେ ରାୟ। ଟଙ୍କା ନେଇ ଭୋଟ ମାମଲାରେ ଅପରାଧିକ ମାମଲା ଚାଲିପାରିବନି କହିଥିଲେ।
ସମ୍ବିଧାନର ଧାରା 105ର ସେକ୍ସନ 2ରେ ସାଂସଦ ଓ ବିଧାୟକଙ୍କୁ ବିଶେଷ ବ୍ୟବସ୍ଥା ରହିଛି। ସଂସଦ ଓ ବିଧାନସଭାରେ ସ୍ୱାଧୀନ ଓ ଭୟଶୂନ୍ୟ ହୋଇ ଭୋଟ ଦେବା କିମ୍ବା କୌଣସି ପ୍ରସଙ୍ଗରେ ନିଜର ମତ ରଖିବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। ସେଥିପାଇଁ ସାଂସଦ ଓ ବିଧାୟକଙ୍କୁ ବିଶେଷ ସୁରକ୍ଷା ଦିଆଯାଇଥିଲା।
ସୁପ୍ରିମକୋର୍ଟଙ୍କ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି ଯେ ନିର୍ବାଚିତ ଜନପ୍ରତିନିଧି ଲାଞ୍ଚ ନେବା ଘଟଣା ସାଧାରଣ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ଯେକୌଣସି କାମ ପାଇଁ ଲାଞ୍ଚ ନେବା ଅପରାଧିକ କାର୍ଯ୍ୟ, ତେଣୁ ଏଥିରୁ କାହାରିକୁ ଆଶ୍ୱସ୍ତି ଦେବା ସମ୍ବିଧାନ ବିରୋଧୀ। ଭୋଟ ପାଇଁ ଲାଞ୍ଚ କାରବାରରେ ସାଂସଦ ବିଧାୟକଙ୍କ ବିରୁଦ୍ଧରେ ମାମଲା ହୋଇପାରିବ। 1998ରେ ଦିଆଯାଇଥିବା ରାୟ ସମ୍ବିଧାନର ଧାରା 105(2) ଓ 194ର ବିପରୀତ। ଲାଞ୍ଚ କାରବାର ଏକ ଅପରାଧିକ କାର୍ଯ୍ୟ, ଏଥିରେ କୌଣସି ଆଶ୍ୱସ୍ତି ମିଳିପାରିବ ନାହିଁ।
I think this is a historic judgment, and I'm glad that the Supreme Court has removed the earlier anomaly in the law. It is inconceivable, consistent with a vibrant democracy, that the representatives of the people in the highest form of democracy can absolve themselves of the charge of corruption and bribery. We believe that this is a good judgment, a wholesome judgment, fully in consonance with the principles of the Constitution, and will revive the health of India's parliamentary democracy.
1993ରେ ନରସିଂହ ରାଓ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 4 ଜଣ ସାଂସଦ ଟଙ୍କା ନେଇ ଭୋଟ ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ 1998ରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ସାଂସଦମାନଙ୍କୁ ଆଶ୍ୱସ୍ତି ଦେଇଥିଲେ। ହେଲେ 25 ବର୍ଷ ପରେ କୋର୍ଟ ନିଜ ପୂର୍ବ ନିର୍ଦ୍ଦେଶକୁ ବଦଳାଇ ଦେଇଛନ୍ତି। 2012ରେ ସେହି ଜେଏମ୍ଏମ୍ର ବିଧାୟିକା ସୀତା ସୋରେନଙ୍କ ବିରୁଦ୍ଧରେ ଭୋଟ ପାଇଁ ଟଙ୍କା ଅଭିଯୋଗ ହୋଇଥିଲା। ହେଲେ ସେ ମଧ୍ୟ ସମ୍ବିଧାନର ଧାରା 105(2) ଓ 194ର ଦ୍ୱାହି ଦେଇ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତି ଯାଇଥିଲେ। Bureau report, Kanak news.
ପରିବାର କଥା ଉଠାଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଆରଜେଡି ସୁପ୍ରିମୋ। ତେବେ ମୋଦି କିଏ ଏବଂ ତାଙ୍କ ପରିବାର କିଏ ବୋଲି ପ୍ରଶ୍ନ କରିବା ସହ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି ଲାଲୁ ପ୍ରସାଦ ଯାଦବ। ଆଉ ଲାଲୁଙ୍କ ସମାଲୋଚନାର ଜବାବ ଅତି ଶାଳୀନତାର ସହ ଦେଇଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ଦେଶର 140 କୋଟି ଭାରତୀୟ ହେଉଛନ୍ତି ମୋ ପରିବାର। ମୋଦିଙ୍କ ଏଭଳି ବୟାନ ପରେ ତାଙ୍କୁ ସୋସିଆଲ ମିଡିଆରେ ସମର୍ଥନ ଜଣାଇଛନ୍ତି ଦଳର ବରିଷ୍ଠ ନେତା।
ବହୁ ପୂର୍ବରୁ ସାଂସାରିକ ଜୀବନରୁ ଦୂରେଇ ରହୁଥିବା ପ୍ରଧାନମନ୍ତ୍ରୀଙ୍କୁ ପରିବାରର ପ୍ରଶ୍ନ ପଚାରି ବୋଧହୁଏ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଧରିନେଇଥିଲେ ପରିବାର ଗୁଗଲି ବଲ୍ରେ ଏଥର ମୋଦି କ୍ଲିନ୍ ବୋଲ୍ଡ ହୋଇଯିବେ। ହେଲେ ଗୁଗଲି ଖେଳିବାରେ ମାହିର ମୋଦି ଲାଲୁ ପକାଇଥିବା ବଲ୍କୁ ଏମିତି ଢଙ୍ଗରେ ଖେଳିଛନ୍ତି ଯେ ବିରୋଧୀ ଶିବିରକୁ ଅଡୁଆରେ ପକାଇ ଦେଇଛନ୍ତି।
ये मोदी क्या है? मोदी को मोदी कोई चीज है क्या? ये नरेंद्र मोदी आजकल परिवारवाद पर हमला कर रहे हैं। अरे भाई, तुम बताओ ना कि तुमको क्यों परिवार में कोई संतान नहीं हो तुमको हुआ, बताओ।
140 करोड़ देशवासी, यही मेरा परिवार है। ये नौजवान, यही मेरा परिवार है। आज देश की करोड़ों बेटियां, माताएं, बहनें, यही मोदी का परिवार है।
ମୋଦି କିଏ, ତାଙ୍କ ପରିବାର କିଏ? ଏହି ଦୁଇଟି ପ୍ରଶ୍ନର ଉତ୍ତର ଏଭଳି ଢଙ୍ଗରେ ମୋଦି ରଖିଛନ୍ତି ଯାହା 2024 ଲଢ଼େଇ ପୂର୍ବରୁ ବିଜେପି ପାଇଁ ସବୁଠାରୁ ବଡ଼ କ୍ୟାମ୍ପେନ୍ ପାଲଟି ଯାଇଛି। ମୋଦି ଗ୍ୟାରେଣ୍ଟି ପରେ ନୂଆ ବ୍ୟାଖ୍ୟାନ ପାଲଟି ଯାଇଛି ମୋଦି କା ପରିବାର। ନାରା ପାଲଟିଲା ମୋଦି କା ପରିବାର। ନେତା ବଦଳାଇଲେ social media bio. Social media platform x-ray bio ପରିବର୍ତ୍ତନ କରିଛନ୍ତି ବିଜେପିର ବହୁ ବରିଷ୍ଠ ନେତା। ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଅନୁରାଗ ଠାକୁରଙ୍କ ଭଳି ନେତା ନିଜ ଆକାଉଣ୍ଟରେ ନାଁ ପରେ ମୋଦି କା ପରିବାର ବା ମୋଦିଙ୍କ ପରିବାର ବୋଲି ଲେଖିଛନ୍ତି। ତେଲେଙ୍ଗାନାରେ ମିଶନ 400ର ନାରା ଦେଇ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛନ୍ତି ମୋଦି। ଆଉ ଜନସମାବେଶକୁ ସମ୍ବୋଧନ କରି କହିଛନ୍ତି, 140 କୋଟି ଲୋକ ମୋ ପରିବାର।
मेरा भारत मेरा परिवार।
मेरा भारत मेरा परिवार, यही भावनाओं का विस्तार लेकर के मैं सपनों को संकल्प के साथ सिद्ध करने के लिए आपके लिए जी रहा हूं, आपके लिए जूझ रहा हूं और आपके लिए जूझता रहूंगा।
ଦାୟିତ୍ୱ ନେବା ଦିନରୁ ହିଁ ଦେଶବାସୀଙ୍କୁ ନିଜ ପରିବାର ସଦସ୍ୟ ବୋଲି ଧରିନେଇଥିଲେ ପ୍ରଧାନମନ୍ତ୍ରୀ। ବୋଧହୁଏ ସେଥିପାଇଁ ଅଗଷ୍ଟ 15ରେ ମେରେ ପ୍ୟାରେ ଦେଶବାସୀଙ୍କ ବଦଳରେ ପ୍ରଥମ ଥର ପାଇଁ ମେରେ ପ୍ୟାରେ ପରିବାରଜନ ବୋଲି ସମ୍ବୋଧନ କରିଥିଲେ। ସେମିତିରେ ସମାଲୋଚନାକୁ ସୁଯୋଗରେ ପରିଣତ କରିବାର କଳା ବୋଧହୁଏ ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ଜଣା। ପ୍ରଥମ ଥର ପାଇଁ ଏଭଳି କିଛି ଘଟୁନି। ଯଦି ଆପଣଙ୍କର ମନେଥିବ, 2019ରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ବିରୋଧୀଙ୍କ ଚୌକିଦାର ଚୋର ହେ ନାରାକୁ ମେ ଭି ଚୌକିଦାର ନାରାରେ ପରିବର୍ତ୍ତନ କରିଦେଇଥିଲା BJP। Bureau report, Kanak news.
ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ପୋଲିସ ଡାଳେ ଡାଳେ କଲେ ଲୁଟେରା ପତ୍ରେ ପତ୍ରେ ଯାଉଛନ୍ତି। ଲୋକଙ୍କ ଉପସ୍ଥିତିରେ ଲୁଟେରା ବୁଲାଉଛନ୍ତି କଳାକନା। ଭୁବନେଶ୍ୱର ଶାସ୍ତ୍ରୀ ନଗରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ରାତିରେ ଶୋଇଥିବା ବେଳେ ଲୁଟେରାମାନେ ବେଡରୁମ୍ରେ ପଶି ସ୍ପ୍ରେ କରି ଅଳଙ୍କାର ଆଉ ଟଙ୍କା ଲୁଟି ନେଇଛନ୍ତି।
ରାଜଧାନୀବାସୀଙ୍କ ଛାତି ଧଡ଼ଧଡ଼, ଆତଙ୍କ ଖେଳାଉଛନ୍ତି ସ୍ପ୍ରେ ମରା ଲୁଟେରା। ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଉତ୍ପାତ। ଏବେ ଆଉ ଖାଲି ଘର ନୁହେଁ, ଲୋକଙ୍କ ଉପସ୍ଥିତିରେ ଲୁଟେରା ବୁଲାଇଲେ କଳାକନା। ଶାସ୍ତ୍ରୀନଗର ଶନି ମନ୍ଦିର ନିକଟରେ ଥିବା ଏକ ଘର ଭିତରେ ପଶି ଆତଙ୍କ ଖେଳାଇଛନ୍ତି ଲୁଟେରା। ଜଣେ ଅଧ୍ୟାପକଙ୍କ ଘରେ ବିଳମ୍ବିତ ରାତିରେ ପଶି କରିଛନ୍ତି ଲୁଟପାଟ। ଅଧ୍ୟାପକ ଜଣକ ତାଙ୍କ ପରିବାର ସହ ଏହି ଘରେ ରୁହନ୍ତି। ରାତିରେ ଶୋଇଥିବା ଅବସ୍ଥାରେ ଲୁଟେରାମାନେ ବେଡରୁମ୍ରେ ପଶିଥିଲେ। ସମସ୍ତଙ୍କୁ ଶୋଇବା ଦେଖି ପ୍ରଥମେ ସ୍ପ୍ରେ କରିଥିଲେ। ସମସ୍ତଙ୍କୁ ଅଚେତ କରି ଘରର ଆଲମିରା ତାଡ଼ିଥିଲେ। ଲକରରେ ଥିବା 17 ଭରିର ସୁନା ଗହଣା, ଅଧ କିଲୋରୁ ଅଧିକ ରୂପା ଗହଣା ଓ ନଗଦ 20,000 ଟଙ୍କା ନେଇ ଛୁ ମାରିଥିଲେ।
ଉଠିକିରି ଦେଖିଲେ ଆସିକି ଆମ ଆଲମାରି ଖୋଲା ଅଛି, ଆଉ ସେମାନେ ବାହାର ପଟୁ ଆମକୁ କବାଟ ଫିଟେଇଲେ। ଦେଖିଲେ ଆସିକି ଆମର ସମସ୍ତ ସେଇ ଯେଉଁ ନେକଲେସ୍ ଗୁଡ଼ାକ ଥିଲା ସେଗୁଡ଼ା ସବୁ ଏଇଠି ପଡ଼ିଛି, ତାର ଖୋଳ ଗୁଡ଼ାକ ସବୁ ଗୁଡ଼ାକ ନେଇକି ପଳେଇଛନ୍ତି।
କେତେ ଜିନିଷ କ'ଣ ଗଲା?
15 ଭରି ଉପରେ ସୁନା ଯାଇଛି, ଅଧ କିଲୋ ଉପରେ ରୂପା ଯାଇଛି, ନଗଦ 20,000 ଟଙ୍କା ଯାଇଛି। ପୁଣି ସେପଟ ଆଲମିରା ମୋର ଝିଅ ପଟ ଷ୍ଟଡ଼ି ରୁମ୍ ପଟକୁ ଯାଇକିରି ସେ ଆଲମିରା ଇଏରୁ କାଢ଼ିଛନ୍ତି। ମୋର ଝିଅର ଗୋଟେ ସୁନା ଚେନ୍ ଥିଲା, ଗୋଟେ ଲକେଟ୍ ଥିଲା, ତାକୁ ନେଇଯାଇଛନ୍ତି। ସେ ତା ପିଗି ବ୍ୟାଙ୍କରେ 3000ରୁ ଏବଭ ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି।
ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ନିକଟରେ ଥିବା ସିସିଟିଭି ଫୁଟେଜରୁ ବହୁ ତଥ୍ୟ ପୋଲିସକୁ ମିଳିଛି। 3 ଜଣ ମୁଖା ପିନ୍ଧା ଲୁଟେରାଙ୍କ ଭିଡିଓକୁ ନେଇ ଯାଞ୍ଚ ଚାଲିଛି। ତେବେ ଭିଡିଓରେ 2 ଜଣ ମୁଖା ପିନ୍ଧିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ମୁଖା ପିନ୍ଧି ନଥିବାରୁ ତାକୁ ଚିହ୍ନଟ କରାଯାଇଛି। ତେବେ ସେହି ଖୋଲା ମୁହଁ ଦେଖାଯାଉଥିବା ବ୍ୟକ୍ତି ଜଣକ ଅଭ୍ୟାସଗତ ଅପରାଧୀ ବୋଲି ପୋଲିସ ଅନୁମାନ କରୁଛି। ଏହି ଘଟଣା ପରେ ନିଜକୁ ଘର ଭିତରେ ସୁରକ୍ଷିତ ମଣୁନଥିବା କହିଛନ୍ତି ଦିନେଶଙ୍କ ପତ୍ନୀ।
ଆମେ ମାନେ ଶୋଇଛୁ, ମାନେ ଗୋଟେ ଡେଡ୍ ବଡି ଭଳିଆ ପଡ଼ିଛୁ।
ଓକେ,
ଆଉ ଯେମିତି ବାଡ଼େଇଲେ, ଆମକୁ ଡାକିଲେ, ସେଠୁ ଆମେ ମୁଁ ତ ଦେଖିଲି ସାମ୍ନାରେ ମୋ ଆଲମିରା ପୁରା ଖୋଲା। ମୁଁ ତାକୁ ଦେଖିକି ପୁରା ସ୍ତବ୍ଧ ହେଇଗଲି।
କିଛି ଜାଣିପାରିଲେନି
କିଛି। ଆଉ ସେବେଠୁ ମାନେ ମୁଁ 4:25ରୁ ଉଠିଛୁ, ରାତି 7ଟାରେ ମୁଁ ବ୍ରସ୍ କଲି। ମାନେ ମୋତେ ଏତେ ପାଗଲା ଭଳିଆ ଲାଗିଲା। ମୋର ସବୁତକ ପୁଞ୍ଜି, ମୋ ଜୀବନ ଯାକର କମେଇ ସବୁ ସେ ନେଇକି ପଳେଇଲା।
ରାଜଧାନୀର ଗଳିକନ୍ଦିରେ ଲୁଟେରାଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ଖାଲି ପଡ଼ିଥିବା ଏକୁଟିଆ ଘର ଆଉ ଆପାର୍ଟମେଣ୍ଟରେ ପଶି ଲୁଟୁଥିଲେ। ଏବେ ଘର ଭିତରେ ଲୋକମାନେ ଥାଇ ମଧ୍ୟ ଲୁଟପାଟ ଘଟଣା ରାଜଧାନୀବାସୀଙ୍କ ଛାତି ଧଡ଼ଧଡ଼ କରିବା ଆରମ୍ଭ କରିଦେଇଛି।
ଭୁବନେଶ୍ୱରରେ ମାତିଛନ୍ତି ସ୍ପ୍ରେ ମରା ଲୁଟେରା। ଆପଣ ଘର ଭିତରେ ଥିଲାବେଳେ ବି ସେମାନେ ସବୁକିଛି ସଫା କରି ଛୁ ମାରୁଛନ୍ତି। ତେବେ ଏ ନୂଆ ଗ୍ୟାଙ୍ଗ କେବେଠୁ ଆସିଲା ଏବଂ କେମିତି ଭୁବନେଶ୍ୱରରେ ଅପରେଟ୍ କରୁଛି, ତାକୁ କେବେ କମିଶନରେଟ୍ ପୁଲିସ ହାତକଡ଼ି ପିନ୍ଧେଇବ, ତାକୁ ନେଇ ଏବେ ସମସ୍ତେ ସନ୍ଦେହରେ ଏବଂ ରାଜଧାନୀବାସୀ ଏ ଲୁଟେରାଙ୍କୁ ନେଇ ଏବେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। ଏଠି ବଡ଼ ପ୍ରଶ୍ନ, ଭୁବନେଶ୍ୱରରେ ଚାଲିଛି କ'ଣ? କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପଦ୍ମ ଧରିଲେ ତିନି ତୁଙ୍ଗ ନେତା। ବିଜେଡି ଓ କଂଗ୍ରେସ ଛାଡ଼ି ତିନି ନେତା ପ୍ରେମାନନ୍ଦ ନାୟକ, ରାଜେନ୍ଦ୍ର ଦାସ ଏବଂ ନରେନ ପଲେଇ ବିଜେପିରେ ସାମିଲ ହୋଇଛନ୍ତି।
ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେହିଭଳି ରାଜେନ୍ଦ୍ର ଦାସ ବିଜେଡିର ଜଣେ ପ୍ରମୁଖ ନେତା ସହ ପୂର୍ବତନ ବିଧାୟକ ଥିଲେ। ଧାମନଗର ଉପନିର୍ବାଚନ ବେଳେ ଦଳୀୟ ଟିକେଟ୍ ନ ମିଳିବାରୁ ବିଜେଡିର ବିଦ୍ରୋହୀ ସାଜିଥିଲେ। ପରେ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏବେ ସେ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେଡି ଓ କଂଗ୍ରେସର ଶତାଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ବିଜେଡିରେ ସାମିଲ ହୋଇଛି କିଷାନ ସମାଜ। ବଣାଇ ନିର୍ବାଚନ ମଣ୍ଡଳୀର କିଷାନ ସମାଜ ସଭାପତି ରତ୍ନାକର କିଷାନ ବିଜେଡିରେ ମିଶିଛନ୍ତି। ପ୍ରାୟ 2500 କିଷାନ ସମାଜର ଲୋକ ଆଦିବାସୀ ବାଦ୍ୟଯନ୍ତ୍ର ସହ ବିରାଟ ପଟୁଆରରେ ଆସି ଭୁବନେଶ୍ୱରରେ ବିଜେଡିରେ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ରେ କିଷାନ ସମାଜର ଭୋଟ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ଏବେ ବିଜେଡି ଅଧିକ ଶକ୍ତିଶାଳୀ ହୋଇଥିବା କହିଛନ୍ତି ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ। ବର୍ତ୍ତମାନ ସମୟରେ ଏକ ଖବର ଆସୁଛି, କଟକରେ ଜଣେ ଯୁବତୀଙ୍କୁ ଛୁରା ମାଡ଼ ହେଇଛି। ସିଆର୍ଆର୍ଆଇ ଅଞ୍ଚଳରେ ଛୁରା ମାଡ଼ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ଜଣେ ଯୁବତୀଙ୍କୁ ଛୁରା ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ତ ବର୍ତ୍ତମାନ ସମୟରେ ସିଆର୍ଆର୍ଆଇ ଅଞ୍ଚଳରେ ଛୁରା ମାଡ଼ ହୋଇଛି। ଅଧିକ ଜାଣିବା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସମୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆମେ ଅଧିକ ଆଲୋଚନା କରିବା। ସମୟରଞ୍ଜନ, କଟକରେ ଛୁରା ମାଡ଼ରେ ଯୁବତୀଙ୍କ ମୃତ୍ୟୁ ହୋଇଛି ଏବଂ କ'ଣ ପାଇଁ ଏ ଘଟଣା ଘଟିଲା, କେମିତି ଘଟିଲା, ପୁରା ବିସ୍ତୃତ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଯାହା ଖବର ମିଳିଛି କି ଏଇ ଛୁରାମାଡ଼ ପଛରେ ପୂର୍ବ ଶତ୍ରୁତା ରହିଛି ଏବଂ ଯାହାକୁ ଛୁରାମାଡ଼ ହୋଇଛି ସେ ଜଣେ ବିବାହିତ ମହିଳା ଏବଂ ତାଙ୍କର 2ରୁ 3ଟି ସନ୍ତାନ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ପ୍ରାଥମିକ ସ୍ତରରୁ ଯାହା ଆମେ ପୋଲିସ ସହିତ ଯୋଗାଯୋଗ କରୁଥିଲୁ କି ପୋଲିସ କହୁଛି କି ଯୋଉ ମହିଳାଙ୍କୁ ଛୁରାମାଡ଼ ହେଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ଅଛି। ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନି କି ମୃତ୍ୟୁ ହୋଇଛି କି ନାହିଁ, ତାଙ୍କୁ ମେଡିକାଲ ନିଆଯାଇଛି। ହେଲେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କ କହିବା କଥା କି ପ୍ରବଳ ରକ୍ତସ୍ରାବ ହୋଇଛି ଏବଂ ତାଙ୍କର ମୃତ୍ୟୁ ଘଟିଛି। ଏବଂ ବାକି ରହିଲା କି ଯେଉଁ ମହିଳାଙ୍କୁ ଛୁରାମାଡ଼ ହେଇଛି ତାଙ୍କର ଗୋଟେ ସ୍କ୍ରାପ, ଅର୍ଥାତ୍ ଯୋଉ ଓଢ଼ଣୀ ବ୍ୟବହାର କରନ୍ତି, ସେ ଓଢ଼ଣୀ ଘଟଣାସ୍ଥଳରୁ ପୋଲିସ ପାଇଛି। ଏବଂ ଯିଏ ନିଜେ ଅଭିଯୁକ୍ତ, ପୋଲିସ ଯଦିଓ ତାକୁ ଏପର୍ଯ୍ୟନ୍ତ ଡିଟେନ୍ କରିନି, ହେଲେ ପୋଲିସ ସେ ଯୁବକଙ୍କ ବିଷୟରେ ଠିକଣା ମଧ୍ୟ ପାଇସାରିଛି ଯେ ସେଇ ଯୁବକ ଜଣକ ହିଁ ଛୁରାମାଡ଼ କରିଛନ୍ତି। ଏବଂ ଯେହେତୁ ପୂର୍ବ ଶତ୍ରୁତାକୁ ନେଇକି ଘଟଣାଟି ଘଟିଛି, ତେଣୁ ପୋଲିସ ଏ ପୁରା ଘଟଣାକୁ ଛାନଭିନ କରୁଛି କି କେଉଁଭଳି ପରିସ୍ଥିତିରେ କାହିଁକି ସେମାନଙ୍କ ଭିତରେ ଛୁରାମାଡ଼ ହେଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉମାନେ ଆଖପାଖର ଲୋକ ସେମାନଙ୍କ କହିବା କଥା ଏ ଦୁଇ ଜଣ ଭିତରେ ପୂର୍ବରୁ ବିବାଦ ଥିଲା ଏବଂ ପୂର୍ବରୁ ଅନେକ ଥର ମଧ୍ୟ ଯୁକ୍ତିତର୍କ ହୋଇଛି। ହେଲେ ଏ ଘଟଣା ଥାନାକୁ ଯାଇଥିଲା କି ନାହିଁ, ଆପୋଷ ସମାଧାନ ପାଇଁ ଉଦ୍ୟମ ହୋଇଥିଲା କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ହୋଇପାରୁନି। ତେବେ କଥା ଉଠୁଛି କି ବର୍ତ୍ତମାନ ସନ୍ଧ୍ୟା ସମୟରେ ଯେହେତୁ ଅନ୍ଧାରିଆ ରାସ୍ତା ରହିଛି ଏବଂ ଏ ଅନ୍ଧାରିଆ ରାସ୍ତା ସମୟରେ ଯେହେତୁ ବର୍ତ୍ତମାନ ଛୁରାମାଡ଼ ହୋଇଛି, ନିହାତି ରୂପେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏହାକୁ ନେଇ ସ୍ଥାନୀୟ ଲୋକ।
ନିହାତି ତ ଯେହେତୁ ସନ୍ଧ୍ୟାବେଳେ ଏହି ଘଟଣା ଘଟିଛି, ଗୋଟେ ସମ୍ବେଦନଶୀଳ ଘଟଣା, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ସମୟରଞ୍ଜନ ତମାମ ସୂଚନା ପାଇଁ।